ପୁଅଟିଏ ପାଇଁ 12 ଓଷା 13 ପର୍ବ। ମୋତେ ଏସବୁ ବ୍ରତ କରିବାକୁ ପଡ଼ିନଥିଲା। 5 ଫୁଟ 5 ଇଞ୍ଚ ଗୋରା ତକ୍ ତକ୍ ମୋ ପୁଅର ଚେହେରା। ଦେବ କାମଦେବ ବି ଫିକା ପଡ଼ିଯିବେ। ଶେର୍ ମୁଁ, ଜଙ୍ଗଲର ରାଜାର ରଣହୁଙ୍କାର। ଫୌଲାଦି ଚେହେରା, ବଳିଷ୍ଠ ବପୁ, ବହୁତ କିଛି କରିଯିବାର ଅଭିଳାଷା। ମା ଥିଲେ ମୋର କିଛି ହେବନିର ଆଶା। ସେ ଜଙ୍ଗଲର ରାଜା, ମା'ଠୁ ହାର ନ ମାନିବା ତା'ର ମନସା। କିଏ ଜାଣିଥିଲା ନିୟତିର ଖେଳ। ମଣିଷ ଚାହେଁ ଭିନ୍ନେ, ଦଇବ ଚାହେଁ ଭିନ୍ନେ। ଜୀବନର ମୂଲ୍ୟବୋଧ ବଦଳିଗଲା। ବର୍ତ୍ତମାନରୁ ଅତୀତ, ଘଟଣାରୁ ଦୁର୍ଘଟଣାର ରୂପାନ୍ତର। ସିଂହର ସିଂହାସନ ଶବାସନ, ପଲିଥିନ୍ ବନ୍ଧା ଶରୀର, ବାପାର ଛିଣ୍ଡା ଉତାର ବସନ, ଖାଇବା ପାତ୍ର ଭଙ୍ଗା ଖପରା। ଆଉ ମାତ୍ର 13 ଦିନର ବ୍ୟବଧାନ। ସବୁକିଛି ନିର୍ବାପିତ, ନିର୍ବିଶେଷ। ବାପ, ମା, ଭାଇର ଆତ୍ମା ନିମିଷକେ ବନିଗଲା ଘଟ କଳସ, ମାଟିଦୀପର ବନ୍ଦୀ ଆତ୍ମା। ମୋ ପୁଅ ମୋ ପୁଅ ନୁହଁ, ମୁଁ ତା'ର ମା ନୁହଁ। ମୋ ବୁଢ଼ୀ କାନ୍ଧରେ ଭେଣ୍ଡା ପୁଅର ଶବ। କାହିଁ ଓଜନ ତ ଲାଗିଲାନି। ରୋଗିଣୀ ମା ରାତିରେ ଗାଧୋଇ ଜରରେ ତ ପଡ଼ିଲାନି। ହାୟରେ ଅଭାଗୀ ମା ତୁ। ତା' ଯିବାଦିନ ତୋର ମାସୁଆରୀ ଗାଧୋଇବାର ଥିଲା। ମାସୁଆରୀ ଗାଧୁଆ ତୋର ଆଜି ପଡ଼ିଚି। ଶେଷଥର ବି ତା' ମୁହଁ ଦେଖିନୁ ମାସୁଆରୀ ଗାଧେଇଚୁ ବୋଲି। ମୋ ପୁଅର ଅମଙ୍ଗଳ ହେବ? ପାଗଳ ପ୍ରଳାପ, ଭ୍ରାନ୍ତ ଧାରଣା। ମୁଁ ଭୁଲି ଯାଉଥିଲି ବୋଧହୁଏ, ମୁଁ ପରା ସିଂହର ମା ସିଂହିଣୀ, ବଣର ରାଣୀ, ମୋର କିଛି ହେବନି। ଆଗ ଯାଇଚି ସ୍ୱର୍ଗକୁ ସୁନା ନିଶୁଣି ବାନ୍ଧିବ। ପ୍ରତୀକ୍ଷାର ଅନ୍ତ ଘଟାଇ ମୋତେ ନେବ।